ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସବୁ welcome. ତ ଆଜି ଗୋଟେ ବଢ଼ିଆ ସୁନ୍ଦର ଭ୍ଲଗ୍ ହେବାକୁ ଯାଉଛି। ମୁଁ ଏବେ ରେଡ଼ି ବି ହେଇଯାଇଛି, ଦେଖନ୍ତୁ। ତ ଆଜି ଆମେ ସବୁ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ସବୁ ଆଗକୁ ଜଣେଇବି। ତ ଆଜି ଆମର ଗୋଟେ ଭଲ ଜାଗା ବି ଯିବାର ଅଛି, ମାନେ ଆମ ନାନୀଙ୍କର ଘର ପ୍ରତିଷ୍ଠା, ମାନେ ମୋ ନଣନ୍ଦ ଯିଏ ହେବେ ତାଙ୍କ ଘର ପ୍ରତିଷ୍ଠା। ଚାଲନ୍ତୁ ଦେଖିବା ଆଗକୁ। ତ ଏବେ ଗେଟ୍ ଚାବି ପକା ହେଉଛି। ଗେଟ୍ ଚାବି ଫାବି ପକେଇ ଆମେମାନେ ଏବେ ବାହାରିବୁ ତାଙ୍କ ଘରକୁ। ତାଙ୍କ ଘର ଏଇ ପାଖରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଏବେ ଯାଉଛୁ ବସିକି ଗାଡ଼ିରେ। ତ ତାପରେ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି ସେଠି କ'ଣ କ'ଣ ସବୁ ହେଉଛି, ଆଉ ତାଙ୍କ ଫୁଲ୍ ଘରର ଟୁର୍ ବି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ଆମେ ରାସ୍ତାରେ ଯାଉଛୁ। ତ ଆମକୁ ବାଟରୁ କିଛି ପ୍ରସାଦ ନେଇକି ଯିବାର ଥିଲା, ମାନେ ମନ୍ଦିରରୁ ପ୍ରସାଦ, ସେସବୁ ନେଇକି ଆମେ ତାପରେ ବାହାରି ଯିବୁ। ଆଉ ଏବେ ଆମେ ବାଟରେ ଟିକେ ଷ୍ଟପ୍ ହେଲୁ, ମାନେ ମନ୍ଦିରରୁ ପ୍ରସାଦ ନେବାର ଥିଲା। ତ ଦେଖିକି ଆମେ ସେ ବାଲଗୋପାଳ ମନ୍ଦିର ଅଛି ଗୋଟେ ପାଖରେ, ସେଇଠୁ ଆମେ ପ୍ରସାଦ ନେବାର ପ୍ଲାନ୍ ଥିଲା। ତ ସବୁକିଛି ଆମେ ସେଠୁ ନେବୁ ଆଉ ତାପରେ ଫାଇନାଲି ତାଙ୍କ ଘରକୁ ଯିବୁ। ତ ଆମେ ଫାଇନାଲି ତାଙ୍କ ଘରେ ମୁଁ ପହଞ୍ଚି ଯାଇଛି, ଦେଖନ୍ତୁ। ତ ଏଇଟା ହେଉଛି ତାଙ୍କର ମାନେ ତଳ ଘର, ଯେଉଁଟାକି ତାଙ୍କର ଉପର ଘର ଆଜି ଟିକେ ହୋମ ହେବାର ଅଛି। ତଳ ଘର ଆଗରୁ ପ୍ରତିଷ୍ଠା ହେଇଯାଇଥିଲା। ତ ଏଇଟା ହେଉଛି ତାଙ୍କ ତଳ ଘରର ହୋମ୍ ଟୁର୍, ମାନେ ଏଇଟା ହେଉଛି ବେଡ଼ରୁମ୍ ଆଉ କିଚେନ୍ ଆଉ ବାଥରୁମ୍ ସବୁକିଛି ଅଛି ତଳ ଘରେ। ଆଉ ଉପର ଘର ଫୁଲ୍ ଇଣ୍ଟେରିୟର। ଚାଲନ୍ତୁ, ମୁଁ ଆପଣଙ୍କୁ ଉପର ଘର ବି ଫୁଲ୍ ଦେଖେଇବି। ଏସବୁ ପ୍ରସାଦ ଆସିଯାଇଛି, ପ୍ରସାଦ ଆମେ ଖାଇବୁ ଆଉ କିଛି ସମୟ ପରେ। ଏଇଟା ହେଉଛି ତାଙ୍କର ଆଉ ଗୋଟେ ବେଡ଼ରୁମ୍। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଉପର ଘରର ସବୁ କେମିତି କ'ଣ ହେଇଛି, କେଉଁ ଟାଇପ୍ର। ଉପର ଘର ବି ବହୁତ ମସ୍ତ ହେଇଛି ଇଣ୍ଟେରିୟର। ଆପଣମାନେ ଏବେ ଚାଲନ୍ତୁ ଉପର ଘର ଦେଖିବେ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏବେ ମୁଁ ଗଲି ଉପର ଘରକୁ ବି ଯାଉଛି ମୁଁ। ଏବେ ନୂଆ ତିଆରି ହେଇଛି ତ ମସ୍ତ ଲାଗୁଛି। ଏବେ ଏଇଟା ମୁଁ ଏଣ୍ଟ୍ରି କଲି। ଏଇଟା ହେଉଛି ତାଙ୍କର ଗୋଟେ ଡ୍ରଇଂ ହଲ୍। ଏଇଟା ଗୋଟେ ବେସିନ୍ ଏଠି ଲାଗିଛି, ଆଉ ଏଠି ଗୋଟେ ବାଥରୁମ୍ ବି ଅଛି। ଏଇଟା ଗୋଟେ ବେଡ଼ରୁମ୍। ଏଇଟା ଗୋଟେ ବେଡ଼ରୁମ୍ ପାଖରେ ପୁଣି ଏଇଟା ହେଉଛି ଆଉ ଗୋଟେ ବି ବେଡ଼ରୁମ୍ ସେପଟେ ସାଇଡ଼୍ରେ ଅଛି। ଏଇଟା ହେଉଛି ତାଙ୍କର ଡ୍ରଇଂ ହଲ୍, ମାନେ ଟିଭି ଲାଗିବା ପାଇଁ ଯେଉଁଟାକି। ଡ୍ରଇଂ ହଲ୍ଟା ତ ମୋତେ ମସ୍ତ ଲାଗୁଥିଲା। ତାପରେ ଏଇଟା ଆଉ ଗୋଟେ ବେଡ଼ରୁମ୍ ଅଛି। ହଁ, ତାପରେ ଏଇଟା ପୁଣି ଏଇଟା ବେଡ଼ରୁମ୍କୁ ଗଲା ପରେ ଫ୍ରଣ୍ଟରେ, ମାନେ ଏଇଟା ହେଉଛି ତା ସାଇଡ଼୍ରେ ଆଉ ଗୋଟେ କିଚେନ୍ ଅଛି। ଏଇଟା ଦେଖନ୍ତୁ, ଏଇଟା କିଚେନ୍। ତ ଏଇଟା ହେଉଛି ଗୋଟେ ବାଲକୁନି। ତ ଏଠି ବାଲକୁନି, ଏଠି ଆପଣ ବଢ଼ିଆ ଭ୍ୟୁ ବି ଏନ୍ଜୟ କରିପାରିବେ। ଏଇଟା ମସ୍ତ ବାଲକୁନି ହେଇଛି। ଏଇଟା ହେଉଛି ମାନେ ଷ୍ଟଡି ରୁମ୍।
ଆ ସାଇଡ଼ରେ ଗୋଟେ ପୂଜା ରୁମ୍ ବି ଅଛି।
ଷ୍ଟଡି ରୁମ୍ଟା ବି ତ ବଢ଼ିଆ ହେଇଛି, ଭଲ ଡିଜାଇନରେ ବି ହେଇଛି, ଦେଖନ୍ତୁ। ଏଠି ଆକ୍ଚୁଆଲି ଟିକେ ହୋମ ହେଉଛି। ତାଙ୍କ ଘର ପୂଜା ମାନେ ଆଗୁଆ ପ୍ରତିଷ୍ଠା ହେଇଯାଇଥିଲା। ଏଇଟା ଉପର ଘର ପାଇଁ ଟିକେ ହୋମ କରାଯାଉଛି। ଆଉ ହୋମ କରାହେଇ ସାରିଲା ପରେ ସେମାନେ ସିଫ୍ଟ ହେବେ, ତ ସେଥିପାଇଁ ଏଇଟା ଉପର ଘର ଟିକେ ହୋମ ପୂଜାପୂଜି ଚାଲିଛି। ତାପରେ ଏଇଠି ଆମେମାନେ ସବୁ ଖାଇଲୁ, ମାନେ ଯେଉଁଟାକି ଆସିଥିଲା ପ୍ରସାଦ ସେବନ କଲୁ। ତାପରେ ଭାତ, ଡାଲ ଫ୍ରାଏ, କୋବି, କ୍ଷୀରି, ସାଲାଡ଼, ପାମ୍ପଡ଼ ଏସବୁ ହେଇଥିଲା, ପନିର। ତ ଖାଇସାରିଲା ପରେ ଆମେମାନେ ତାପରେ ପଳେଇବୁ। ଏଇଠି ସବୁ ଖିଆ ଚାଲିଛି, ମାନେ ଲଞ୍ଚ ଖିଆ ଚାଲିଛି। ତ ଖାଇସାରିଲା ପରେ ପଳେଇବୁ। ତ ଆଜିର ମୋ ଭ୍ଲଗ୍ ଏତିକି। ଯଦି ଆପଣଙ୍କୁ ମୋ ଭ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।